ରୋଷେଇ ଘରେ ପଡ଼ିଛି ଛିଣ୍ଡା ପାଇପ୍ ଲଗା ଗ୍ୟାସ ସିଲିଣ୍ଡର ନାହିଁ, ହେଉ ଚୁଲା ବି ନାହିଁ। ପାଖରେ ପଡ଼ିଛି ଅଣ୍ଡା ଟ୍ରେ, ହେଲେ ଅଣ୍ଡା ସବୁ ନାହିଁ। ଆଉ ଘର ଭିତରେ ଏଣେ ତେଣେ ଛିନଛତ୍ର ହୋଇ ପଡ଼ିଛି ରୋଷେଇ ସାମଗ୍ରୀ। ଏସବୁ ଦେଖି ଆପଣ ଭାବୁଥିବେ ଇଏ କ'ଣ, ହେଲେ କହିଦେବାକୁ ଚାହିଁବୁ ଇଏ ହେଉଛି ପ୍ରତ୍ୟେକ ଦିନ କୁନି କୁନି ପିଲାଙ୍କୁ ଖାଇବାକୁ ଦିଆଯାଉଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ରର ରୋଷେଇ ଘରର ଦୃଶ୍ୟ। ସବୁଦିନ ଭଳି ଆଜି ଆଉ ପିଲାଙ୍କ ପାଇଁ ରୋଷେଇ ନ ହୋଇ ବନ୍ଦ ହୋଇ ରହିଛି, ଆଉ ପିଲାମାନଙ୍କ ଖାଇବା ବି ବନ୍ଦ। କାହିଁକି ନା ନିଶା ଖାଇବା ପାଇଁ ଜଣେ ନିଶାଡ଼ିକୁ ପଇସା ଦେଇନାହାନ୍ତି ଅଙ୍ଗନବାଡ଼ି ଦିଦି। କଥାଟି ଟିକେ ଅଜବ ଲାଗୁଥିବ, ହେଲେ ଇଏ ହେଉଛି ବାଙ୍କି ଅଞ୍ଚଳର କୁସୁନ୍ଦା ପଞ୍ଚାୟତ ଗୋବିନ୍ଦପୁର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର ଇଏ ହେଉଛି ଦୃଶ୍ୟ। ଘଟଣା ଅନୁଯାୟୀ ସେହି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀଙ୍କୁ ନିଶା ଖାଇବା ପାଇଁ ଜୋର ଜବରଦସ୍ତ ବିଭିନ୍ନ ଗାଳିଗୁଲଜ କରି ପଇସା ମାଗିଥିଲେ ସ୍ଥାନୀୟ ନିଶାଡୀ ଯୁବକ। ହେଲେ ଦିଦି ପଇସା ଦେବାକୁ ମନା କରିବାରୁ ଆଜି ରାଗ ସୁଝାଇ ଦେଇଛି ସେହି ଗ୍ରାମର ନିଶାଡୀ ଯୁବକ ବିଜୟ ଦେହୁରୀ। ଉକ୍ତ କେନ୍ଦ୍ରଟି ବନ୍ଦ ହେବା ପରେ ଯୁବକଙ୍କ ପଇସା ନ ପାଇବାରୁ ପ୍ରତିଶୋଧ ପରାୟଣ ହୋଇ ଅଙ୍ଗନବାଡ଼ି କେନ୍ଦ୍ରର ତାଲା ଭାଙ୍ଗି ଗ୍ୟାସ ଚୁଲାକୁ ଛିଣ୍ଡାଇ ନେବା ସହ ସମସ୍ତ ରାସନ ଏବଂ ସେଠାରେ ପିଲାମାନଙ୍କ ପାଇଁ ଥିବା ଅଣ୍ଡାଗୁଡ଼ିକୁ ନେଇ ଛୁ ମାରିଛି। ତେଣୁ ଆଜି ପିଲାଙ୍କ ଖାଇବା ବନ୍ଦ। ଏପଟେ ଘଟଣାକୁ ନେଇ ଉକ୍ତ ଯୁବକଙ୍କ ନାଁରେ ବାଙ୍କି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ର କର୍ମୀ ବିଷ୍ଣୁପ୍ରିୟା ସ୍ୱାଇଁ। ହେଲେ ଏଠି କହି ରଖିବାକୁ ଚାହିଁବୁ ଯେ କିଛିଦିନ ପୂର୍ବରୁ ନିକଟସ୍ଥ ତାଳବସ୍ତ ଗ୍ରାମରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଶିକ୍ଷକଙ୍କୁ ପଇସା ମାଗି ନ ମିଳିବାରୁ ସ୍କୁଲ ଭିତରେ ମାରଣାସ୍ତ୍ର ସହ ଦେଖାଇ ହାଇଡ୍ରାମା କରିଥିଲେ ଜଣେ ମଦ୍ୟପ ଯୁବକ, ଆଉ ଯେଉଁଥିପାଇଁ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଶିକ୍ଷକ ଜଣକ।
କାଲି ହେଉଛି ଆମ ସହାୟିକା ପିଲାମାନଙ୍କୁ ଡାକୁଥିଲେ। ଡାକିକି ଆସିଲା ବେଳେ ଗୋଟେ ଆଦିବାସୀ ପିଲାଟେ ତାକୁ ଅଭଦ୍ର ଭାଷାରେ ଶୋଧାଶୋଧି କଲା। ସିଏ ମୋତେ କହିଲେ ଯେ ମୁଁ ପିଲାଙ୍କୁ ଡାକୁଛି, ସିଏ ମୋତେ ଏମିତି ଶୋଧୁଛି। ତାପରେ ମୁଁ ଆସିଲି। ଆସିଲା ପରେ ସିଏ ହେଉଛି ସେ ପିଲାଟା ଆସିକି ସେଣ୍ଟରକୁ ଆସିକି ମୋତେ ବି ଅଭଦ୍ର ଭାଷାରେ ଗାଳିଗୁଲଜ କଲା। କହିଲା, ଦିଦି ମୋତେ 100 ଟଙ୍କା ଦିଅ। ମୁଁ କହିଲି, ମୁଁ ପଇସା ଆଣିନି ଏଠିକି। ନା, ଆଉ କ'ଣ ପାଇଁ ଆସିଛ, ପିଲାଙ୍କୁ ପଢ଼େଇବାକୁ କେମିତି ଆଉଛ? ମୁଁ କହିଲି, ମୁଁ ପିଲାଙ୍କୁ ପଢ଼େଇବାକୁ ଆଉଛି ନା ଆଉ କ'ଣ ପଇସା ଆଣିକି ଆଉଛି? ତାପରେ ଆମେ ପିଲାଙ୍କୁ ରୋଷେଇବାସ ଖାଇବାକୁ ଦେଲୁ 12ଟା ସୁଦ୍ଧା। 12ଟାରୁ ଖାଇବାକୁ ଦେଇକି ପିଲାମାନେ ଘରକୁ ଗଲେ 1 ବେଳକୁ। ମୁଁ ଯାଇକି ରହୁଛି ବାଙ୍କିରେ। ବାଙ୍କିରେ ମୁଁ ହେଉଛି 1:30 ସୁଦ୍ଧା ମୁଁ ଖବର ମୋତେ ଫୋନ୍ କଲେ ଜଣେ ଯେ ଦିଦି, ତୁମ ଅଙ୍ଗନବାଡ଼ି ଘର ହେଉଛି ତାଲା ଭଙ୍ଗା ଭଙ୍ଗି କରୁଛନ୍ତି, ଫିଙ୍ଗା ଫୋପଡ଼ା କରୁଛନ୍ତି, ଶୀଘ୍ର ଆସ।
ତାଙ୍କ ରୋଷେଇ କରୁଥିଲି, ମୁଁ ପିଲାଙ୍କୁ ଡାକୁଛି, ଆସ ଅଙ୍ଗନବାଡ଼ି ଯିବ। ପିଲାଟା ଗୋଟେ ପିଲା ମଦ ପିଇକି ସେଠି ବସିଥିଲା। ମୁଁ ସେଠୁ ବାଟରେ ଆସୁଛି, ମୋତେ ଗୋଡ଼େଇ ଗୋଡ଼େଇକି ସେଇ ଜାଗା ଆସିଲା। ଏଠିକି ଆସିକି ଦିଦିଙ୍କି ପଇସା ମାଗିଲା। ଦିଦି ନ ଯିବାରୁ ମୁଁ ହେକରେ ରୋଷେଇ କରୁଛି, ହେକରେ ଯାଇକି ମୋତେ ଗାଳି ଗୁଲଜ କରିକି 100 ଟଙ୍କା ମାଗିଲା। ମୁଁ ନ ଦେବାରୁ ସେଠୁ ଆମେ ସେଣ୍ଟର ସାରିକି ଯିବା ପରେ ସିଏ ତାଲା ଭାଙ୍ଗିକି ଚୁଲା ହେରିକା ସବୁ ଚୋରି କରିକି ନେଇଯାଇଛି।
ତେଣୁ ବାରମ୍ବାର ଏଭଳି ଘଟଣାଗୁଡ଼ିକ ପାଇଁ ଏବେ ଅସୁରକ୍ଷିତ ହୋଇପଡ଼ିଛନ୍ତି ସମ୍ପୃକ୍ତ ସରକାରୀ କାର୍ଯ୍ୟାଳୟର କର୍ମଚାରୀ ତଥା ଶିକ୍ଷକମାନେ। ତେବେ ଯଦି ଏ ଦିଗରେ ପୋଲିସ ପ୍ରଶାସନ ପକ୍ଷରୁ ଠୋସ୍ ପଦକ୍ଷେପ ନ ନିଆଯାଏ, ତେବେ ଭବିଷ୍ୟତରେ ଏହା ଖୁବ୍ ବଡ଼ ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଇଛି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।